ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ଏଠିକାର ଲୋକ ସଂଖ୍ୟା କେତେ ଓ ଏହି ଲୋକଙ୍କ ଜୀବିକା ନିର୍ବାହ କ'ଣ ଏବଂ ଏଜୁକେସନ୍ ଓ ଏହାର କିଛି ଫେମସ୍ ଜାଗା, ମୟୂରଭଞ୍ଜ ଜିଲ୍ଲାର କିଛି ଫେମସ୍ ଜାଗା କ'ଣ କ'ଣ ଅଛି, ଆସନ୍ତୁ ସେ ବିଷୟରେ ଜାଣିବା। ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲା ଏମନ ଜିଲ୍ଲା ଅଟେ। ମୟୂରଭଞ୍ଜ ଏକ ସୁନ୍ଦର ଓ ପ୍ରାକୃତିକ ସମ୍ପଦରେ ଭରପୂର୍ଣ୍ଣ ଜିଲ୍ଲା ମଧ୍ୟରୁ ଏକ ଅଟେ। ଏହାର କ୍ଷେତ୍ରଫଳ 10,418 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ରହିଛି। ଏହି ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦାରେ ଅଛି। ଏହାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗର ମିନାପୁର ଜିଲ୍ଲା, ଉତ୍ତର ପଶ୍ଚିମରେ ଝାଡ଼ଖଣ୍ଡ ସିଂଭୂମ ଜିଲ୍ଲା, ଦକ୍ଷିଣ ପୂର୍ବରେ ବାଲେଶ୍ୱର, ଦକ୍ଷିଣ ପଶ୍ଚିମରେ କେନ୍ଦୁଝର ଜିଲ୍ଲା ଘେରି ରହିଛି। ମୟୂରଭଞ୍ଜ ଜିଲ୍ଲାର 49ରୁ ଅଧିକ ଜାଗା, ମାନେ 4049%ର ସ୍ଥାନ କେବଳ ପାହାଡ଼ ଓ ଜଙ୍ଗଲରେ ବ୍ୟାପିକି ରହିଛି। ଏହି ଜିଲ୍ଲାର ଚାରିଟି ସବ୍ ଡିଭିଜନ, ଯାହାକି ବାମନଘାଟି, ରାଇରଙ୍ଗପୁର, କରଞ୍ଜିଆ, କପ୍ତିପଦା ଓ 26ଟି ବ୍ଲକ, ଦୁଇଟି ଏନ୍ଏସି ଏରିଆ, ଯାହାକି ଉଦଳା ଓ କରଞ୍ଜିଆ, 404ଟି ଗ୍ରାମ ପଞ୍ଚାୟତ, 3966ଟି ଗ୍ରାମ ରହିଛି। ଯଦି ଏହାର ପପୁଲେସନ୍ କଥା କହିବା, ମୟୂରଭଞ୍ଜ ଜିଲ୍ଲାର ଟୋଟାଲ ପପୁଲେସନ୍ ବା ଲୋକ ସଂଖ୍ୟା 2011 ଜନଗଣନା ଅନୁସାରେ 25,20,000ରୁ ଅଧିକ ଲୋକ ଥିଲେ। ତୁମେ ଜାଣିଥିବ ଯେ 10 ବର୍ଷରେ ଥରେ ଜନଗଣନା ହୁଏ। 2021ରେ କରୋନା ମହାମାରୀ ଯୋଗୁଁ ଜନଗଣନା ହୋଇପାରିନାହିଁ। ତେଣୁ 2011 ଜନଗଣନା ରିପୋର୍ଟ ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ପୁରୁଷ ସଂଖ୍ୟା 12,56,000 ଓ ମହିଳା ସଂଖ୍ୟା 12,66,000। ଏଥିମଧ୍ୟରୁ ହିନ୍ଦୁ 83.86%, ମୁସଲିମ 1.34%, ଅନ୍ୟ ଧର୍ମର 14.8%। ମୟୂରଭଞ୍ଜବାସୀଙ୍କ ଜୀବିକା ବା ଇକୋନୋମିକ୍ କ'ଣ, ଆସନ୍ତୁ ଜାଣିବା। ଅଧିକାଂଶ ମୟୂରଭଞ୍ଜବାସୀ ମୁଖ୍ୟ ରୂପରେ କୃଷି ଉପରେ ନିର୍ଭରଶୀଳ ଏବଂ ଏଠାରେ ପ୍ରାକୃତିକ ସମ୍ପଦ, ଖଣି, ମିନେରାଲ ରିସୋର୍ସ ମଧ୍ୟରେ ଭରପୁର ରହିଛି। ବାଦାମ ପାହାଡ଼, ଗୋରୁ ମହିଷାଣୀ ଓ ସୁଲେଇ ପାହାଡ଼ ପ୍ରଚୁର ମାତ୍ରାରେ ଲୁହା ଯୋଗାଇଥାଏ, ଯାହାକି ଏଠାରେ ଥିବା ଲୋକଙ୍କୁ ମୁଖ୍ୟ ଭୂମିକା ଭାବେ ନିଭେଇଥାଏ। ମୟୂରଭଞ୍ଜବାସୀଙ୍କ ମୁଣ୍ଡ ପିଛା ଆୟ ବର୍ଷକ 35,742 ଟଙ୍କା। ହଁ ସାଙ୍ଗ, ମୟୂରଭଞ୍ଜରେ ବୁଲିବା ପାଇଁ ଅନେକ ସୁନ୍ଦର ସୁନ୍ଦର ଜାଗା ଓ ମନୋମୁଗ୍ଧକର ସ୍ଥାନ ମଧ୍ୟ ରହିଛି। ସେହି ମଧ୍ୟରୁ ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଦେବକୁଣ୍ଡ, ଭୀମକୁଣ୍ଡ, ଶମୀବୃକ୍ଷ, ରାମତୀର୍ଥ, ଖିଚିଂ ଇତ୍ୟାଦି ଅନ୍ୟତମ। ହଁ ସାଙ୍ଗ, ଯଦି ତୁମେ ମୟୂରଭଞ୍ଜରୁ ବାହାରେ ରୁହ, ତାହେଲେ ଏଠାକୁ ଆସିବା ପାଇଁ ଆମେ ସଡ଼କ ବା ରେଳ ମାର୍ଗରେ ଆସିପାରିବା। ଯଦି ଆମେ ରୋଡ଼ୱେରେ ଆସି ଏଠାକୁ ଆସିବା, ତାହେଲେ ମୟୂରଭଞ୍ଜର ବାରିପଦା ସହରଠୁ ଅତି ପାଖ ସହର ବାଲେଶ୍ୱର, ଖଡ଼ଗପୁର, ଜାମଶେଦପୁର, କଟକ, କେଉଁଝର, ଭୁବନେଶ୍ୱର, ରାଉରକେଲାରୁ ଆସିପାରିବା। ରେଲୱେ ମାର୍ଗରେ ଯଦି ଆମେ ଏଠାକୁ ଆସୁ, ତାହେଲେ ବାରିପଦା ରେଲୱେ ଷ୍ଟେସନରୁ ଦେଶର ଅନେକ ସହର ପର୍ଯ୍ୟନ୍ତ ଆସିବାର ସୁବିଧା ଅଛି। ତଥା ଯଦି ଆକାଶ ମାର୍ଗରୁ ଆସ, ତେବେ କୋଲକାତା ଏୟାରପୋର୍ଟ ଓ ବିଜୁ ପଟ୍ଟନାୟକ ଏୟାରପୋର୍ଟ ତା ପାଖ ସହରରେ ଅବସ୍ଥିତ। ଯଦି କେହି ମୟୂରଭଞ୍ଜ ଦେଖୁଛ, ପ୍ଲିଜ୍ ଲାଇକ୍ ମାର। ଏଜୁକେସନ୍, ମୟୂରଭଞ୍ଜବାସୀଙ୍କ ସ୍ୱାକ୍ଷରତା ରେଟ୍ 63.17%। ଏଥିମଧ୍ୟରୁ ପୁରୁଷ 63.76% ଓ ମହିଳା 52.7%। ଏହି ଜିଲ୍ଲାର north Odisha university, government polytechnic, Raghunath Murmu medical college and hospital ଓ ମୟୂରଭଞ୍ଜ ରାଜାଙ୍କ ନାମରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏମ୍ପିସି କଲେଜ ଓ ଅନେକ ଶିକ୍ଷାନୁଷ୍ଠାନ ସ୍ଥାପିତ ହୋଇଛି। ଫେଷ୍ଟିଭାଲ, ମୟୂରଭଞ୍ଜକୁ ଓଡ଼ିଶା ରାଜ୍ୟର କଲଚର ଆଣ୍ଡ ହେରିଟେଜ୍ ମଧ୍ୟ କୁହାଯାଏ, କାରଣ ଏହାର କଲଚର ଓ ହେରିଟେଜ୍ ୟୁନିକ୍ ଅଟେ। ଏଠାରେ ମକର, ରଜ, କର୍ମା ପର୍ବ, ଦଶହରା, କାଳୀପୂଜା ଓ ପଣା ସଂକ୍ରାନ୍ତି ଧୁମଧାମରେ ମନାଇଥାନ୍ତି। ପଣା ସଂକ୍ରାନ୍ତି ବୁଢ଼ା ଯାତ୍ରା ନାମରେ ପରିଚିତ। ଏହା ଠାକୁରଙ୍କର ମା ବାସୀଙ୍କ ପୀଠରେ ଅନୁଷ୍ଠିତ ହୁଏ, ଯାହାକି ଆମର ଏପ୍ରିଲ 14ରେ ହୁଏ। ଓଡ଼ିଶାର ଲୋକପ୍ରିୟ ରଥଯାତ୍ରା ପୁରୀ ପ୍ରଥମ ହେଲେ ମୟୂରଭଞ୍ଜ ଦ୍ୱିତୀୟ ସ୍ଥାନରେ ରହିଛି। ତଥା ଯଦି ନୃତ୍ୟ କଳାରୁ ଉଠେ, ତାହେଲେ ମୟୂରଭଞ୍ଜ ଛଉ ନୃତ୍ୟ ପାଇଁ ଭାରତରେ ପ୍ରସିଦ୍ଧ। ଏହା ରାଜା ମହାରାଜା କାଳରୁ ପ୍ରସିଦ୍ଧ ଲାଭ କରିଆସୁଛି। ଝୁମୁ ନାଚ ବି ଏଠାରେ ବହୁତ ପ୍ରସିଦ୍ଧ। ଏଠାରେ ଫେମସ୍ ଖାଦ୍ୟ ମଧ୍ୟରୁ ମୁଢ଼ି ମାଂସ ଅନ୍ୟତମ। ଏଠାରେ କୁହାଯାଉଥିବା ଭାଷା ମଧ୍ୟରୁ ଓଡ଼ିଆ, ହିନ୍ଦୀ, ସାନ୍ତାଳ, ହୋ ଅନେକ ଭାଷା ଜଣେ ଲୋକ କହିପାରେ ଓ ବୁଝିପାରେ। ଆଉ କେଉଁ ଜିଲ୍ଲାର ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟ କରି କୁହ। ତୁମେ କେଉଁ ଜିଲ୍ଲାର, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୁଁ ତ ମୟୂରଭଞ୍ଜିଆ। ଆଗକୁ ଏହିପରି ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଟଚ୍ କରି ସବସ୍କ୍ରାଇବ୍ ଓ ଅଲ୍ ଅପସନ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଏବେ ଆମେ ବିଦାୟ।